ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 10 ଫେବୃଆରୀ 2023ରେ ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଅଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆପଣମାନେ ଜାଣନ୍ତି ଆଜି ମଧ୍ୟ ଆନ୍ଦୋଳନ ଥିଲା, ତାର ମଧ୍ୟ ଯାହା ଅଫିସିଆଲ୍ ଆନାଉନ୍ସମେଣ୍ଟ ହେଇଛି ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କଟକ ବା ବିଏସ୍ଇ ଓଡ଼ିଶା ନାଁରେ ଗଣମାଧ୍ୟମ ତରଫରୁ ଯେଉଁ ସବୁ ଇନଫର୍ମେସନ୍ ଆସିଛି, ବିଶେଷ କରି ଯଦି ଆପଣମାନେ ଦେଖିବେ ଯେଉଁ OTET Odisha teacher eligibility ଟେଷ୍ଟର ଆଶାୟୀମାନେ ଅସନ୍ତୁଷ୍ଟ ଅଛନ୍ତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଦେଖନ୍ତୁ, ପ୍ରଥମରେ Special Odisha Teacher Eligibility Test qualified ଗଣଶିକ୍ଷକ ଲିଷ୍ଟ ଜାରି କରାଯାଇଛି। ଯେଉଁ ପରୀକ୍ଷା ହେଇଥିଲା ଆପଣଙ୍କର 29/8/2022ରେ, ଆପଣମାନେ ଜାଣନ୍ତି ଅଗଷ୍ଟ 29 ତାରିଖରେ ପରୀକ୍ଷା ହୋଇଥିଲା। ପ୍ରଥମେ ରେଜଲ୍ଟ ଆସିଲା ମାଲକାନଗିରି ଜିଲ୍ଲାରେ, କିନ୍ତୁ ମାଲ ପ୍ରାକ୍ଟିସ୍ ପାଇଁ ପୁଣି ପରୀକ୍ଷା ହେଲା ଏବଂ ପୁଣି ଥରେ ରେଜଲ୍ଟ ଆସିଲା। ତ ଏସ୍ ଓଟିଇଟିର ଅସୁବିଧା ପାଇଁ ଆପଣମାନେ ଜାଣନ୍ତି ଏଫ୍ ଓଟିଇଟି ମଧ୍ୟ ବିଳମ୍ବ ହୋଇଛି। ମୁଁ ସେ ବିଷୟରେ ଆଲୋଚନା କରିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଇତିମଧ୍ୟରେ ଏସ୍ ଓଟିଇଟିର ଯେଉଁମାନଙ୍କର ମାର୍କ ବଢ଼ିବା କଥା ସେମାନଙ୍କର ଲିଷ୍ଟ ମଧ୍ୟ ଜାରି କରାଯାଇଛି। କିନ୍ତୁ ଇତିମଧ୍ୟରେ ଦେଖନ୍ତୁ, ଆଇନଗତ ମାମଲା ପରିଚାଳନାରେ ବୋର୍ଡ଼ର ପାଣି ଭଳି ଖର୍ଚ୍ଚ, 10 ବର୍ଷରେ ଖର୍ଚ୍ଚ 93 ଲକ୍ଷ ଟଙ୍କା, ଲକଡାଉନ୍ ଅବଧିରେ ସର୍ବାଧିକ, 2001ରୁ 2010 ପର୍ଯ୍ୟନ୍ତ ହିସାବ ମିଳୁନି। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଯେଉଁ ଏଫ୍ ଓଟିଇଟି ବା Fresher Odisha Teacher Eligibility Test ଯେଉଁ ଆପଣଙ୍କର ପରୀକ୍ଷା ପାଇଁ ଆଶାୟୀମାନେ ଫର୍ମ ଫିଲ୍ଅପ୍ କରିଥିଲେ, ତ ଆଜି ଏତେ ମାସ ବିତିଗଲେ ମଧ୍ୟ, ଯେହେତୁ ଥରେ ଆପଣମାନେ ଜାଣନ୍ତି 31 ତାରିଖରେ ପରୀକ୍ଷା ହେବ ବୋଲି ବିଏସ୍ଇ ଓଡ଼ିଶା ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଥିଲା ଏବଂ 24ରେ ଆଡ଼ମିଟ୍ କାର୍ଡ଼ ଆସିବ ବୋଲି କୁହାଯାଇଥିଲା। କିନ୍ତୁ ଇତିମଧ୍ୟରେ ବିଏସ୍ଇ ଓଡ଼ିଶା ବର୍ତ୍ତମାନ ସୁଦ୍ଧା ଯେଉଁ Fresher Odisha Teacher Eligibility Test ପରୀକ୍ଷା ନ କରିବା ଆଶାୟୀମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଅସନ୍ତୁଷ୍ଟ ପ୍ରକାଶ ପାଇଛି ଏବଂ ଯଥାଶୀଘ୍ର ସେମାନଙ୍କର ପରୀକ୍ଷା ସାରି ଏସ୍ ଓଟିଇଟି ପରି ଯେମିତି ଓଟିଇଟିରେ ମୂଲ୍ୟାୟନରେ ଅସୁବିଧା ନ ହେଉ, ତାହାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ବିଏସ୍ଇ ଓଡ଼ିଶାକୁ ଚେତାବନୀ ଦିଆଯାଇଛି। ତେବେ ଯଦି ଦେଖିବେ, ଦେଖନ୍ତୁ, ଏବେ ଆପଣଙ୍କର 9 ଫେବୃଆରୀ 2023ରେ ମଧ୍ୟ ବିଏସ୍ଇ ଓଡ଼ିଶା ଆପଣଙ୍କର ଦେଖନ୍ତୁ ଏଠି କ୍ଲିଅରଲି କୁହାଯାଇଛି, ବଦଳିବ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଠିକଣା। ଯେଉଁ ୟୁନିଟ୍ 2 ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ହେବ ବର୍ତ୍ତମାନ ସମୟରେ ଆପଣଙ୍କର ବିଏସ୍ଇ ସ୍ଥାନାନ୍ତର। ଏବଂ ଏଠି କ୍ଲିଅରଲି ଲେଖାଯାଇଛି, ବଦଳିବ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଠିକଣା, 9 ତାଲାର ଷଷ୍ଠ ମହଲାରୁ ୟୁନିଟ୍ 2 ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ନିର୍ଦ୍ଦେଶାଳୟ ସ୍ଥାନାନ୍ତର ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ତେବେ ଓଟିଇଟି ପରୀକ୍ଷାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ, ଯଥାଶୀଘ୍ର ଆପଣଙ୍କର ପରୀକ୍ଷା ହେବ। ଏବଂ ଦେଖନ୍ତୁ, 5 ଲକ୍ଷ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହ ଖେଳ, କାମ କରୁନି ଗୁରୁତ୍ୱପୂର୍ଣ୍ଣ କମିଟି, ଓଟିଇଟି ପରୀକ୍ଷା ଭଳି ବିଭ୍ରାଟ ହେଲେ ଉତ୍ତରଦାୟୀ କିଏ? ଦୀର୍ଘ ଦିନ ଧରି ବୋର୍ଡରେ ଥିବା ଦୁଇ ଅଧିକାରୀଙ୍କୁ କିଏ ଦେଉଛି ସୁରକ୍ଷା? ଆପଣଙ୍କର ଓଟିଇଟିକୁ ନେଇ ବର୍ତ୍ତମାନ ଗଣମାଧ୍ୟମରେ ମଧ୍ୟ ଯାହାକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଦୀର୍ଘ ଦିନ ଧରି ଯେଉଁ ଓଟିଇଟି ଆପଣଙ୍କର ଯାହାକି ପ୍ରୋବ୍ଲେମ୍ ଚାଲିଛି ତା ପାଇଁ ଦାୟୀ କିଏ? ମୁଁ ୟା ବିଷୟରେ ଆପଣଙ୍କୁ ଡିଟେଲ୍ସରେ କାଲି ଅଫିସିଆଲ ଆନାଉନ୍ସମେଣ୍ଟ ସହ ଭିଡ଼ିଓ ପ୍ରୋଭାଇଡ଼ କରିବି, ୱେଟ୍ କରନ୍ତୁ। ତେବେ ଦେଖନ୍ତୁ, 10 ଫେବୃଆରୀ 2023ରେ ଇଏ ଲେଟର ରହିଛି ଆପଣଙ୍କର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରିବା, ଦୁଇଟି ଠିକା କାର୍ଯ୍ୟକାଳୟକୁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, କେନ୍ଦ୍ରୀୟ ହାରରେ ଦରମା ଓ ପୁରୁଣା ପେନ୍ସନକୁ ପୁନଃ ପ୍ରଚଳନ କରିବା ତିନି ଦଫା ଦାବିରେ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିଥିଲେ। ମୁଖ୍ୟ ଶାସନ ସଚିବ ମହାସଂଘ ନେତୃତ୍ୱଙ୍କ ସହ ଆଲୋଚନା କରି ଡିସେମ୍ବର 16ରୁ 20 ତାରିଖ ଭିତରେ ପ୍ରାଥମିକ ଶିକ୍ଷକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦେବା ପରେ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ତେବେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଡିସେମ୍ବର 21 ତାରିଖରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଓ ଆସନ୍ତା ଡିସେମ୍ବର 29 ତାରିଖରେ ଶିକ୍ଷକ ସଂଘର ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରେସ୍ ରିଲିଜ୍ ମଧ୍ୟ କଲେ। ତେବେ ଆସନ୍ତା 11, 12 ଫେବୃଆରୀ 23 ତାରିଖ ସମସ୍ତ ବ୍ଲକରେ ମିଳିତ ବୈଠକ କରି ଉପରୋକ୍ତ ନ୍ୟୁଜ୍ ଦେବାକୁ ମଧ୍ୟ ଅନୁରୋଧ କରାଯାଇଛି। ଏବଂ ଯେଉଁ 1,20,000 ଶିକ୍ଷକଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଧାନସଭା ଅଧିବେଶନ ପୂର୍ବରୁ ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ କରାଯାଉ ବୋଲି ବର୍ତ୍ତମାନ ସମୟରେ କୁହାଯାଇଛି। ଇତିମଧ୍ୟରେ ଆପଣମାନେ ଜାଣନ୍ତି, କଟକ ଜିଲ୍ଲା ସରକାରୀ ଉଚ୍ଚ ବିଦ୍ୟାଳୟ ଏନ୍ପିଏସ୍ ଶିକ୍ଷକ ସଂଘ କଟକ ତରଫରୁ ମଧ୍ୟ ଆଜି ଆନ୍ଦୋଳନ ହୋଇଥିଲା। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, ଦେଖନ୍ତୁ, prayer to take necessary action to regularize the service of initial appointment teacher of 2016 to 2022 batch and provide exact benefit of repeal of special provision rule 2022 to the teacher of government high school of Odisha appointment similarly on contractual basis since 2024 to 2014। ଅର୍ଥାତ୍ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରୁଛନ୍ତି 4ରୁ 14, ସେମାନଙ୍କର ରେଗୁଲାର ପ୍ରସଙ୍ଗକୁ ନେଇ ଆଜି ଆନ୍ଦୋଳନ ହୋଇଥିଲା। ଆପଣମାନେ ଦେଖିପାରିବେ, ଯିଏ ସଭାପତି ଅଛନ୍ତି ପ୍ରଭାତ ସାର୍ ମଧ୍ୟ ଡିଓ ବା ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ଅଛନ୍ତି କଟକରେ, ତାଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଛି ଏବଂ ବହୁତ ସଂଖ୍ୟାରେ ଆପଣଙ୍କର ଶିକ୍ଷକମାନେ ଆଜି ଉପସ୍ଥିତ ଥିଲେ। ସିଧାସଳଖ ସରକାର ତମ ଟାଳଟୁଳ ନୀତି ଚଳିବ ନାହିଁ, ଯାହାକି ବର୍ତ୍ତମାନ ସମୟରେ ଶିକ୍ଷକମାନଙ୍କର ଆନ୍ଦୋଳନ। ଏ ଚିଠି ରହିଛି Council of the Higher Education Secondary Odisha ତରଫରୁ। ଲେଟର ରହିଛି ଆପଣଙ୍କର 5/7।
From the Controller of Examination, CHSE Odisha, Bhubaneswar. Date ରହିଛି 10/2/2023। ଟୁ the principal super ଆପଣଙ୍କର ଯାହାକି Supervisor of Examination Management Hub for the annual examination 2023। ସବଜେକ୍ଟରେ clearly କୁହାଯାଇଛି ଯେ ଆପଣଙ୍କର ଯେଉଁ ଆପଣଙ୍କର ଜାଣନ୍ତି HSC examination 2023 regarding ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ ପଠାଇବା ପାଇଁ ଫାର୍ଷ୍ଟ ଫେଜ୍ ଆପଣଙ୍କର 22/2/2023ରୁ 26/2/2023 ଏବଂ ସେକେଣ୍ଡ ଫେଜ୍ରେ 15/3/2023ରୁ 18/3/2023। ତାପରେ ଦେଖନ୍ତୁ, Government of Odisha Higher Education ତରଫରୁ ଚିଠି ରହିଛି, sanction of fund of purchase of laboratory equipment of government degree college and teacher education institute during the year 2022-2023। ଅର୍ଥାତ୍ ବିଭିନ୍ନ ସାରା ଲାବୋରେଟୋରୀ ଇକ୍ୱିପମେଣ୍ଟ କିଣିବା ପାଇଁ ବର୍ତ୍ତମାନ ସମୟରେ ଫଣ୍ଡ ସ୍ୟାଙ୍କସନ୍ କରାଯାଇଛି ହାୟର ଏଜୁକେସନ୍ ତରଫରୁ। ତାପରେ ଦେଖନ୍ତୁ, DSE Odisha ବା Director of the Secondary Education Odisha ତରଫରୁ ଲେଟର ରହିଛି, ଯେଉଁଥିରେ କି କ୍ଲିୟରଲି କୁହାଯାଇଛି request for sanction order against ଯାହାକି ଆପଣଙ୍କର budgetary provision in respect to Utkal Sammilani। Utkal Sammilani ପାଇଁ ବଜେଟ୍ ବର୍ତ୍ତମାନ ସମୟରେ DSE Odisha ତରଫରୁ ଜାରି କରାଯାଇଛି ଚିଠି। ତାପରେ ଆପଣମାନେ ଦେଖନ୍ତୁ, ଯାହାକି ଆପଣଙ୍କର ଲେଟର ଅଛି ଆପଣଙ୍କର DSE Odisha ତରଫରୁ, ଯେଉଁଥିରେ relaxation of the residency period of the promotion of elementary teacher from level VA to level VB, level VB to level VI, ଏମିତି ଆପଣଙ୍କର ଯାହାକି ପ୍ରମୋସନ୍ ପାଇଁ ରହିଛି ଚିଠି। ତାପରେ ଆପଣଙ୍କର ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ଯାହାକି ଆପଣଙ୍କର ବ୍ଲକ୍ ଗ୍ରାଣ୍ଟ ଉଠିଲା, ଚାକିରି ସର୍ତ୍ତାବଳୀ ଆସିଲାଣି, ତୁରନ୍ତ ସାତ ଦଫା ପୂରଣ କରିବାକୁ ବର୍ତ୍ତମାନ ସମୟରେ ଦାବି ଉପସ୍ଥାପନ ହୋଇଛି। ମାମଲା ପରିଚାଳନା ପାଇଁ 10 ବର୍ଷରେ ବୋର୍ଡ଼ ଖର୍ଚ୍ଚ କରିଛି 93 ଲକ୍ଷ, 2001ରୁ 2010 ପର୍ଯ୍ୟନ୍ତ ହିସାବ ମିଳୁନି, BSE Odisha ନାଁରେ ସଙ୍ଗୀନ ଅଭିଯୋଗ। ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଧାରଣାକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ସେମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ କାହିଁକି ମିଳୁନି, ତାକୁ ନେଇ ମାନ୍ୟବର ଓଡ଼ିଶା ହାଇକୋର୍ଟ ଯାହାକି ବର୍ତ୍ତମାନ ସମୟରେ ସରକାରଙ୍କୁ ଜବାବ ମାଗିଛନ୍ତି। ଏଠି କ୍ଲିଅରଲି ଦେଖନ୍ତୁ, ଯେଉଁମାନେ ଆଶା ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନଙ୍କର ଦରମା ବୃଦ୍ଧି ଗୋଟିଏ ପ୍ରକାର ସ୍ପଷ୍ଟ ହୋଇସାରିଛି। କାହିଁକି ନା ଯେତେବେଳେ ଆପଣମାନେ ଜାଣନ୍ତି, ଗଣତନ୍ତ୍ରର ଯାହାକୁ ଚତୁର୍ଥ ସ୍ତମ୍ଭ କୁହାଯାଉଛି ଗଣମାଧ୍ୟମ ଏବଂ ଗଣତନ୍ତ୍ରର ତୃତୀୟ ସ୍ତମ୍ଭ ନ୍ୟାୟପାଳିକା। ବର୍ତ୍ତମାନ ମାନ୍ୟବର ଓଡ଼ିଶା ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟରେ ଆଶା ଅଙ୍ଗନବାଡ଼ି କର୍ମୀଙ୍କର କଥା ଏବଂ ଆଶା ଅଙ୍ଗନବାଡ଼ି କଥାକୁ ଆପଣମାନେ ଦେଖନ୍ତୁ, କ୍ଲିଅରଲି ଲେଖାଯାଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ବର୍ତ୍ତମାନ ସମୟରେ ଖଣ୍ଡପୀଠ କହିଛନ୍ତି ଯେ ରାଜ୍ୟର ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟସେବା କିପରି ରହିଛି ତାହା ଜାଣିବା ଲାଗି ହାଇକୋର୍ଟ କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ମେଡ଼ିକାଲ ସ୍ଥିତି ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେବାକୁ ଜିଲ୍ଲାକୁ କହିଛନ୍ତି। ଏହା ସହିତ ସରକାରଙ୍କୁ ଜବାବ ମାଗିଛନ୍ତି ଏବଂ ଲେଖାଯାଇଛି କ୍ଲିଅରଲି, ମାମଲାର ପରବର୍ତ୍ତୀ ଶୁଣାଣି ମେ 16 ତାରିଖରେ ହେବ। ତେବେ ମେ 16 ପୂର୍ବରୁ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ପାରିଶ୍ରମିକ ବୃଦ୍ଧି ପାଇଁ ଏଠି କ୍ଲିଅରଲି କୋର୍ଟ ସରକାରଙ୍କୁ ଦର୍ଶାଇଛନ୍ତି ଏବଂ ନୋବଡି ସୁଡ୍ ଆପଣଙ୍କର ଏବଭ୍ ଦ ଲ, ଆଇନ ଉପରେ କେହି ବି ନୁହନ୍ତି। ତେଣୁ ଯଥାଶୀଘ୍ର ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେବ। ସେମାନେ ଯେଉଁ 45 ଦିନ ଆନ୍ଦୋଳନ କରିଥିଲେ, ତାହା କେବେ ବି ବିଫଳ ହେବ ନାହିଁ, ଏହା ପୁରାପୁରି ସ୍ପଷ୍ଟ ହୋଇସାରିଛି। ତାପରେ ଦେଖନ୍ତୁ, CUET ପ୍ରବେଶିକା ପରୀକ୍ଷା ଲାଗି ଆବେଦନ ଆରମ୍ଭ। ଏକକ ବିଶ୍ୱବିଦ୍ୟାଳୟର ପରୀକ୍ଷା ଆପଣମାନେ ଜାଣନ୍ତି, ଯେଉଁ CUET 2023 ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ତେବେ ଏହା ମାର୍ଚ୍ଚ 12 ପର୍ଯ୍ୟନ୍ତ ଚାଲିବ। ମୋଟରେ ଇଂରାଜୀ, ହିନ୍ଦୀ, ଆସାମୀ ଏମିତି ବିଭିନ୍ନ ଭାଷାରେ ପିଲାମାନେ ପରୀକ୍ଷା ଚୟନ କରିପାରିବେ। ଆବେଦନ ଶେଷ ତାରିଖ ମାର୍ଚ୍ଚ 12। 13ଟି ଭାଷାରେ ପରୀକ୍ଷା ଦେଇପାରିବେ ଆଶାୟୀ। ମେ ପ୍ରଥମ ସପ୍ତାହରୁ OJEE। CBT ମୋଡ଼ରେ ହେବ ପରୀକ୍ଷା। ରାଜ୍ୟ ବାହାରେ ତିନୋଟି କେନ୍ଦ୍ର। ଆଜିଠୁ ଅନଲାଇନ୍ରେ ଆବେଦନ ହେବ ଆପଣଙ୍କର ଫର୍ମ। ଫେବୃଆରୀ 14ରେ କାଉ ହଗ୍ ଡେ, ଗାଈକୁ ଆଲିଙ୍ଗନ ଦିବସ ପାଳନ କରାଯିବ ଫେବୃଆରୀ 14 ତାରିଖରେ। ତାପରେ ଦେଖନ୍ତୁ, ପିଅନ ପଦବୀ ଉଚ୍ଛେଦ କରାଯାଇ ଅଫିସ୍ ଆସିଷ୍ଟାଣ୍ଟ ହେଉ, ସରକାରୀ କର୍ମଚାରୀ ସଂଘର 40ତମ ସମ୍ମିଳନୀରେ ଆଜି ଯାହାକି ସୂଚନା ଦିଆଯାଇଛି। ଅନ୍ଧାରରେ ସ୍ମାର୍ଟଫୋନ୍ ଦେଖି ଚାଲିଗଲା ଦୃଷ୍ଟିଶକ୍ତି, ସ୍ମାର୍ଟଫୋନ୍ ଭିଜନ ସିଣ୍ଡ୍ରୋମ୍। ତେଣୁ ଅନ୍ଧାରରେ ମୋବାଇଲ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଡାକ୍ତରୀ ବିଶେଷଜ୍ଞଙ୍କ ଦ୍ୱାରା ଯାହାକି ସୂଚନା ଦିଆଯାଉଛି। ତେବେ ଆଜି ଦିନର ଯାହା ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ ଦେଲି। ଏଇଭଳି ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।